ସେଇ ବାଡ଼େଇ।
Oh shit. ଇଏ ଯେ କଷ୍ଟମର, ଇଏ କିଛି କରିନି।
ହଁ, ନା, ଇଏ ମାନେ
ଆରେ ୟାର।
ବାପୁ ଦେ, ବାପୁ ଦେ, ଏଇ ପକେଇଲା ଦେଖ। ତାକୁ ଉପରେ ପକେଇଲା, ଲୋକଟା ଧରିଲା, ସେ ଲୋକଟା।
ଗାଡ଼ିରେ ମାଡ଼ ହେଇଛି ୟାର। ଏଠି ଗୋଟେ କାରଟେ ଥୁଆ ହେଇଛି, କାରରେ ମାଡ଼ ହେଇଛି ୟାର।
ଯାଇଛି ଥାନା।
ଆহ।
ଦେବାକୁ ହଁ। ଆଜ୍ଞା, ହଁ, ଜିଲୁ ଫୋନ କରୁନାହାନ୍ତି ଆପଣ ଉଠେଇବ। ହଁ। ନାଇଁ, ପଳେଇଛନ୍ତି।
ଖୁକୁ ଆସିଲା।
କ୍ଲିପଟା କାଢୁଛି, ସବୁ ମାଡ଼ ପୁରା କ୍ଲିୟର ମୁହଁ ଦେଖାଯାଉଛି।
ଖୁକୁ।
ପଠଉଛି।
ଆରେ ୟାର, ଖୁକୁ ବି ପଶିକି ମାରିବା ହିଁ ଷ୍ଟାର୍ଟ କଲା। ଆରେ ୟାର।
ହୁଁ, ଆଜ୍ଞା, ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ।
ଆରେ ୟାର, ଓ ଶିଟ୍, ପକେଇଦେଲେ ତାକୁ ଭିତରକୁ। ମ ଦେଖ, ସେ ତାକୁ କହୁଛି କି ତାକୁ ପକେଇ ଦିଅ ବୋଲି ତା ଉପରକୁ। କିଛି କଷ୍ଟମର ରୋକିଛନ୍ତି। ୟାର, ଆରେ ୟାର, ସେ ବିଚରା ଲୋକଟା ତା ନିଜ ଗାଲ ଆଉଁସୁଛି ତାକୁ।
କଣ ଆଇଲେ କଣ?
ହୁଁ।
ଲକ୍ଷ୍ମଣ ଆଇଲେ କଣ କରିବ?
କୋଉଠିକି ଆସୁଛି?
ତାଙ୍କ ଗାଁ ଲୋକ ଆଉ ସବୁ ପଠେଇଛନ୍ତି ସାତ
କୋଉଠିକି?
ଏଇ କଥା ଏଇ କଥା ବେଶୀ ହଉଥିଲା।
ନାଇଁ, ମୁଁ ଏମାନେ ସବୁବେଳେ ରେଗୁଲାରଲି ଏମିତି କରୁଛନ୍ତି ୟାର। ଏଗୁଡ଼ା ଭାରି ଏତେ ଅସାମାଜିକ କଣ। ସେ ଲୋକଟାକୁ ମାରିଲା ପରେ ତାକୁ ବୁଝାଉଛନ୍ତି। ଏବେ ତ 6:56 ହେଇଛି, ଆହୁରି 10 ମିନିଟ୍ ପରେ ବି ୟାଙ୍କର। ଏଇ ଦେଖ, ପୁଣି ଆସିଲେ। ଏଇଟା 15-20 ମିନିଟ୍ ଖଣ୍ଡେ ଚାଲିଯିବ। ମାନେ ସେ ଲୋକଟା ଉଠିକି ଆସିବାକୁ ଚେଷ୍ଟା କରୁଛି, ତାକୁ ଆସିବାକୁ ଦଉନାହାନ୍ତି।
ଆସିବାକୁ ଦଉନାହାନ୍ତି।
ତିନି ଜଣ ପଡୁଛନ୍ତି ନା ପାଣିରେ, ଜଣେ କଣ, ତିନି ଜଣ ପାଚେରୀ ସେକରେ ପଡୁଛନ୍ତି ଯାଇ।
ଏଇଠି ଗୋଟେ ଗାଡିରେ ଦେଖ, ପକେଇଦେଲେ ବ୍ୟାରିକେଡଟା, ଗାଡିଟା କେମିତି ଚେପା ହେଇଯାଇଛି ଦେଖ।
ସେଇମାନଙ୍କ ଗାଡି।
କାହାର?
ସେଇ ପିଲାଙ୍କର ପା, ସେଇ ଗାଡିଟା।
ସେଇ ଯୋଉ କିଟ୍ ପିଲାଙ୍କର?
ହଁ।
ଆରେ ୟାର।
ଏଇ ସେ କହୁଛି, କହୁଛି।
ସେ ଗୋଟେ ଛୁଆଟିକୁ କାଖେଇଛି କି ସେ ତାଙ୍କରି?
ହଁ, ସେଇ ଗାଁ ଲୋକ ବା ସବୁ ଚାଲିଛି, ସବୁ ଠାକୁର ଦେଖେଇଛି।